ଦେଖିପାରୁଥିବେ ଗାଇଜ୍, ଏଇଟା ହେଉଛି ଆମର ଦୁଇଟା ଗାଡ଼ି ବାହାରେ ଠିଆ ହେଇଛି। ଲୋକମାନେ ଜୀବନରେ ବହୁତ ଗର୍ବ ଅହଙ୍କାର କରନ୍ତି, ମାନେ ମୋ ପାଖରେ ଏଇ ଗାଡ଼ି ଅଛି, ମୋ ପାଖରେ ସେ ଗାଡ଼ି ଅଛି, ମୋ ପାଖରେ ଏତେ ସାରା ବସ୍ତା ବସ୍ତା ଟଙ୍କା ଅଛି। ଜୀବନରେ ଏତେ ଗାଡ଼ି ମଟର ଥାଇକି ବି ଲୋକ ମଲାବେଳେ କେହି ଏସବୁକୁ ନେଇକି ଯିବେନି, ସବୁ ଏଇଠି ରହିଯିବ। ପଇସା, ଗାଡ଼ି ମଟର ସବୁ ଏଇଠି ରହିବ। ଲୋକ କୁହନ୍ତି ସିନା ଯେ ମୋ ପାଖରେ ଭାଇ ଏତେ ଟଙ୍କା ଅଛି, ଏତେ ଗାଡ଼ି ଅଛି, ଫର୍ଚୁନର, ଅଡି, BMW, Mercedes ବହୁତ କିଛି ଅଛି। ଲୋକଙ୍କୁ ଛୋଟ କରିଦେବା ପାଇଁ ସେମାନେ କେଉଁ କିଛି ବି ପଛେଇବେନି, ଲୋକଙ୍କୁ ଛୋଟ କରିଦେବେ ସେମାନେ। କିନ୍ତୁ ସେ ଗର୍ବ ଅହଙ୍କାର ସବୁ ଏଇଠି ହିଁ ଭୋଗ କରିବା ପାଇଁ ପଡ଼େ। ମରିଗଲା ପରେ ସବୁ ଏଇଠି ହିଁ ଏମିତି ଥୁଆ ହେଇଥିବ ଠିଆ ହେଇକି। ଏଇ ଦେଖିପାରୁଥିବେ ନା, ଏଇଠି ଏମିତି ଠିଆ ହେଇଥିବ, ଆପଣ ଭୋଗ ହିଁ କରିପାରିବେନି ଯଦି ଗର୍ବ ଅହଙ୍କାର କରୁଛନ୍ତି। ଆଉ ଯଦି ଗର୍ବ ଅହଙ୍କାର କରୁନାହାନ୍ତି ନା, ଏଇ ଗାଡ଼ିକୁ ଦେଖିକି ଲୋକ ଆପଣଙ୍କୁ ଆଶୀର୍ବାଦ ଦେବେ ଯେ ତୋ ପାଖରେ ଏତେ ଜିନିଷ ଥାଇକି ବି ତୋ ମନରେ ଗର୍ବ ଟିକେ ନାହିଁ। ତ ଆପଣମାନେ ଜୀବନରେ ଗର୍ବ ଅହଙ୍କାରକୁ ଛାଡ଼ନ୍ତୁନି। କିଛି ଯଦି ଉନ୍ନତି କରୁଛନ୍ତି ନା, ସେ ଉନ୍ନତି କରିବାର ବି ଗର୍ବ ଦେଖାନ୍ତୁନି। ସବୁବେଳେ ନିଜ ହାର୍ଟକୁ ଓପନ୍ ରଖନ୍ତୁ, ହୃଦୟବାନ ହୁଅନ୍ତୁ ଆଉ ସବୁବେଳେ ଗୋଟେ ସମାଜରେ ଭଲ ମଣିଷ ହେଇ ପରିଚିତ ହୁଅନ୍ତୁ। ନହେଲେ ଏଇ ଜୀବନ ମାତ୍ର କିଛି କ୍ଷଣିକ, କିଛି କ୍ଷଣିକ ଭିତରେ ଲୋକଙ୍କର ଜୀବନ ପଳାଉଛି ଆଉ ସବୁ ଜିନିଷ ତାଙ୍କର ଏଇଠି ରହିଯାଉଛି। ଫେସବୁକ୍ରେ ଗୋଟେ ଭାଇରାଲ୍ ଭିଡ଼ିଓ ଦେଖିଥିବେ, ସିରିଏଲ୍ ହିସାବରେ ଗାଡ଼ି ସବୁ ଚାଲିଥିବ, BMW, Audi, Mercedes ସବୁ ଚାଲିଥିବ। ତା ଆଗରେ ଗୋଟେ ହ୍ୱାଇଟ୍ ଗାଡ଼ି ଯାଉଥିବ, ଯେଉଁ ହ୍ୱାଇଟ୍ ଗାଡ଼ିଟା ଆମ୍ବୁଲାନ୍ସ ଥିବ। ଆମ୍ବୁଲାନ୍ସର ପ୍ରାଇସ୍ ଦେଖନ୍ତୁ ପୁରା କମ୍, କିନ୍ତୁ ସେ ଗାଡ଼ିର ମାଲିକ ସେଇ ଆମ୍ବୁଲାନ୍ସରେ ଯିବ। ଭାବିଲା ବେଳକୁ ବି କେମିତି ଲାଗୁଛି। କିନ୍ତୁ ବଞ୍ଚିଥିଲା ବେଳେ ଲୋକ ସେଇ ଆମ୍ବୁଲାନ୍ସକୁ କେତେ ଘୃଣା, ଏ ତୁ ଆମ୍ବୁଲାନ୍ସରେ ମୁଁ ବସିବି, ଏ ମୁଁ ଏଇ ଗାଡ଼ିରେ ବସିବି, ମୁଁ ସେଇ ଗାଡ଼ିରେ ବସିବି, ମୋ ପାଖରେ ଏତେ ଗାଡ଼ି ଅଛି। କିନ୍ତୁ ମଲା ଟାଇମ୍ରେ ସେଇ ଆମ୍ବୁଲାନ୍ସରେ ହିଁ ଯିବା ଲାଗି ପଡ଼େ। ତ ଦୁନିଆର ସତ ଏଇଟା। କିନ୍ତୁ ସତଟାକୁ ମାନେ ଲୋକମାନେ ଜାଣିକି ବି ଅଜଣା ହେଇକି ରୁହନ୍ତି। କିନ୍ତୁ କେଜାଣି କ'ଣ ପାଇଁ ତାଙ୍କ ମାଇଣ୍ଡରେ ଏମିତି ଆସେନି ଯେ ସତଟା ଏଇଟା ବୋଲି। ମୁଁ ଏତିକି କହିବି ଆପଣମାନଙ୍କୁ, ଜୀବନର ସତ୍ ବାଟରେ ଚାଲନ୍ତୁ, ଭଲ ରାସ୍ତାରେ ଚାଲନ୍ତୁ, ଗର୍ବ ଅହଙ୍କାରକୁ ଛାଡ଼ନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଭଗବାନ ଆପଣଙ୍କୁ ରାସ୍ତା ଦେଖେଇବେ, ଭଗବାନ ଆପଣଙ୍କୁ ଭଲ ବୁଦ୍ଧି ଦେଖେଇକି ଆପଣଙ୍କୁ ଆଗକୁ ବଢ଼େଇ ବଢ଼େଇ ଯିବେ। ଆଉ ଯଦି ଗର୍ବ ଅହଙ୍କାର କରିବେ, ଈର୍ଷା, କାହାକୁ ଛୋଟ ନଜରରେ ଦେଖିବେ, କାହାକୁ ଛୋଟ ବନେଇ ଦେବେ, ନିଜଠୁ କାହାକୁ ସମ୍ମାନ ଦେବେନି, ବାପା ମାଆଙ୍କୁ ପିଟିବେ, ବାପା ମାଆଙ୍କୁ ଖାଇବା ପାଇଁ ଦେବେନି, ଆପଣମାନେ ଜୀବନରେ ବହୁତ ଭୋଗ କରିବେ ଆଉ ସବୁ ଏଇଠି ହିଁ ଭୋଗ କରିବେ, ଆଉ କୁଆଡ଼େ ଯିବନି। ତ ହୁଏତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋଟିଭେସନାଲ୍ ଭିଡ଼ିଓ ଆଉ ରିଏଲ୍ ମଧ୍ୟ। ଯଦି ଠିକ୍ ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ ସେୟାର କରିବେ ସମସ୍ତଙ୍କ ପାଖକୁ, ଲୋକମାନଙ୍କର ମାଇଣ୍ଡ ପରିବର୍ତ୍ତନ ହେବ। ଆଉ ଯଦି ଚାହୁଁଛନ୍ତି ଗୋଟେ ଫଲୋ କରିବା ପାଇଁ, ନିଶ୍ଚିତ ଭାବରେ ଫଲୋ କରିପାରିବେ। ଆପଣମାନଙ୍କର ଗୋଟେ ଫଲୋ ଆପଣମାନଙ୍କର ଜୀବନ ସୁଧାରିଦେବ। ମୁଁ ବହୁତ ଭଲ ଭଲ ଭିଡ଼ିଓ ସବୁ କରୁଛି, ଆଗକୁ ବହୁତ ପ୍ଲାନିଂ ଅଛି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବାର। ଆଉ ଯଦି ବି କିଛି ବି ଫେସବୁକ୍ ରିଲେଟେଡ଼ ଆପଣମାନଙ୍କର ଇସ୍ୟୁ ରହୁଛି, ତାହେଲେ ବି ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ସେଇଟା ବି ସଲ୍ଭ କରିବା ପାଇଁ ଅଛି। ତ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।